ନମସ୍କାର। ଆଜି ଫେବୃଆରୀ ମାସ 17 ତାରିଖ, ଗୁରୁବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, 4 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହେବ। ଏନେଇ କେନ୍ଦ୍ର ସରକାର ମୋଟରଯାନ ଆଇନରେ କେତେକ ସଂଶୋଧନ କରିଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ଦିନ ଏହି ନୂଆ ନିୟମ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନୂଆ ନିୟମ ଆହୁରି ମଧ୍ୟ କୁହାଯାଇଛି ଯେ ଯେଉଁ ମୋଟର ସାଇକେଲ ବା ସ୍କୁଟରରେ 4 ବର୍ଷରୁ କମ୍ ବୟସର ପିଲା ବସିଥିବେ, ତାହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 40 କିଲୋମିଟର ଅଧିକ ହେବ ନାହିଁ। ହେଲେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଥିବା ସଂଶୋଧିତ ନିୟମ ତୁରନ୍ତ ଲାଗୁ ହେବ ନାହିଁ। ଏହା ଏକ ବର୍ଷ ପରେ ଲାଗୁ ହେବ। ପରବର୍ତ୍ତୀ ଖବର, ରାଷ୍ଟ୍ରାୟତ୍ତ ବୀମା କମ୍ପାନୀ ଏଲ୍ଆଇସିରେ ରହିଛି ପ୍ରାୟ 21,539 କୋଟି ଟଙ୍କା ପରିମାଣର ଏକ ପାଣ୍ଠି, ଯାହାର କି କେହି ଦାବିଦାର ନାହାନ୍ତି। ସେବି ନିକଟରେ ଏଲ୍ଆଇସି ପକ୍ଷରୁ ଦାଖଲ କରାଯାଇଥିବା ଚିଠା ଆଇପିଓ କାଗଜପତ୍ରରେ ଏହି ତଥ୍ୟ ଦିଆଯାଇଛି। ଏଲ୍ଆଇସିର ତଥ୍ୟ ଅନୁସାରେ ଏଲ୍ଆଇସିଧାରୀଙ୍କର ମୃତ୍ୟୁ ହେଲେ ତାଙ୍କର ବୀମା ରାଶି ସେ ରଖିଥିବା ନୋମିନିଙ୍କୁ ଦିଆଯାଏ। କିନ୍ତୁ ବୀମାଧାରୀଙ୍କ ମୃତ୍ୟୁ ପରେ ନୋମିନି ବୀମା ରାଶି ପାଇଁ ଆବେଦନ ନ କଲେ ଉକ୍ତ ରାଶି ବୀମା କମ୍ପାନୀ ନିକଟରେ ଗଚ୍ଛିତ ହୋଇ ରହିଥାଏ। ଆଇଆରଡିଏର ନିୟମ ଅନୁସାରେ ଗୋଟିଏ ବୀମା କମ୍ପାନୀ ନିକଟରେ ଥିବା ଏହି ପାଣ୍ଠିର ବିବରଣୀ ନିଜ ୱେବସାଇଟରେ ଦର୍ଶାଇବେ। ଏହି ରାଶିର ଦାବିଦାରମାନେ କିପରି ଏହି ରାଶି ପାଇପାରିବେ, ତାହାର ପଦ୍ଧତି ବି ୱେବସାଇଟରେ ଦର୍ଶାଇବେ। ଯଦି 10 ବର୍ଷ ପର୍ଯ୍ୟନ୍ତ ଉକ୍ତ ରାଶିର କୌଣସି ଦାବିଦାର ଆସିବେ ନାହିଁ, ତାହେଲେ ଏହି ପାଣ୍ଠିକୁ ବରିଷ୍ଠ ନାଗରିକ ପାଣ୍ଠିରେ ସାମିଲ କରିଦିଆଯିବ। ପରବର୍ତ୍ତୀ ଖବର, ଦେଶରେ କରୋନାର ତୃତୀୟ ଲହରର ପ୍ରକୋପ ଧୀରେ ଧୀରେ ହ୍ରାସ ପାଇ ଚାଲିଛି। ରାଜ୍ୟ ସରକାରମାନଙ୍କୁ ପତ୍ର ଲେଖି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଉଥିବାରୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନେ ସଂକ୍ରମଣ ସ୍ଥିତି, ସକ୍ରିୟ ସଂକ୍ରମଣ ସଂଖ୍ୟା, ପଜିଟିଭର ହାର ଆଦିର ସମୀକ୍ଷା କରିବା ସହ ଲାଗୁ ରହିଥିବା ଅତିରିକ୍ତ କଟକଣାଗୁଡ଼ିକୁ ପ୍ରତ୍ୟାହାର କରିନିଅନ୍ତୁ। ଏସବୁ ଅତିରିକ୍ତ କଟକଣାକୁ ହଟାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 70% ମତଦାନ, 12ଟି ବୁଥରେ ଭୋଟିଂ ବାଧାପ୍ରାପ୍ତ। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ହୋଇଥିବା ପ୍ରଥମ ପର୍ଯ୍ୟାୟ ମତଦାନରେ ରାଜ୍ୟରେ କିଛି ସ୍ଥାନରେ ହିଂସା ଓ ଉତ୍ତେଜନା ଦେଖାଯାଇଛି। ଏହାରି ମଧ୍ୟରେ ରାଜ୍ୟରେ ପାଖାପାଖି 70% ମତଦାନ ହୋଇଛି। ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 67,51,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ ମୋଟ 70% ମତଦାନ ହୋଇଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ତୁଣ୍ଡାମେଳା ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡରେ ବିଶେଷ କାରଣରୁ ନିର୍ବାଚନ ହୋଇପାରିନାହିଁ। ଆଜି ଭୋଟ ଗ୍ରହଣ ସମୟରେ ଅଳ୍ପ କିଛି ସ୍ଥାନରେ ସାମାନ୍ୟ ଗଣ୍ଡଗୋଳ ଏବଂ ବିଶୃଙ୍ଖଳାକୁ ବାଦ ଦେଲେ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ପରବର୍ତ୍ତୀ ଖବର, ୟୁକ୍ରେନ ଓ ରୁଷିଆ ମଧ୍ୟରେ ବିବାଦ ଥମିବାର ନାଁ ନେଉନାହିଁ। ୟୁକ୍ରେନ ସୀମାରୁ ରୁଷିଆ ସୈନ୍ୟମାନଙ୍କୁ ପୁନର୍ବାର ଡକାଯିବା ସତ୍ତ୍ୱେ ଉତ୍ତେଜନା ଜାରି ରହିଛି। ୟୁକ୍ରେନରେ ବାସ କରୁଥିବା ହଜାର ହଜାର ଭାରତୀୟଙ୍କ ବିଷୟରେ ମଧ୍ୟ ଚିନ୍ତା ବଢ଼ିବାରେ ଲାଗିଛି। ସେଠାରେ ରହୁଥିବା ଛାତ୍ର ଏବଂ ଅନ୍ୟମାନେ ଭାରତ ଆସିବାକୁ ଚେଷ୍ଟା କରୁଛନ୍ତି। ଏହି ସମୟ ମଧ୍ୟରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ କରାଯାଇଛି। ଏହି କଣ୍ଟ୍ରୋଲ ରୁମ୍ରେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଲୋକଙ୍କ ପାଇଁ ଜାରି କରାଯାଇଛି। ଯଦି କାହାକୁ ୟୁକ୍ରେନରେ ସେମାନଙ୍କ ସମ୍ପର୍କୀୟ ବିଷୟରେ କିଛି ସୂଚନା ଦରକାର, ତେବେ ସେମାନେ 01123012113, 01123014104 ଏବଂ 0112301795 ହେଲ୍ପଲାଇନ୍ ନମ୍ବରକୁ କଲ୍ କରିପାରିବେ। ଏହା ବ୍ୟତୀତ ୟୁକ୍ରେନରେ ରହୁଥିବା ଲୋକଙ୍କ ପାଇଁ ଦୂତାବାସର ଭାରତ ଦୂତାବାସର ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଯାହା ସହିତ ଏହି ଲୋକମାନେ ବିମାନ ଓ ଅନ୍ୟାନ୍ୟ ଜିନିଷ ବିଷୟରେ ସୂଚନା ସଂଗ୍ରହ କରିପାରିବେ। ପରବର୍ତ୍ତୀ ଖବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଓ ୱାର୍ଡ ମେମ୍ବର ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହୋଇଥିବା ବେଳେ ନାୟବ ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭାପତି ଓ ଉପସଭାପତି ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 11 ତାରିଖରେ ନାୟବ ସରପଞ୍ଚ ପାଇଁ ନିର୍ବାଚନ ହେବ। ସେହିପରି ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ 12 ତାରିଖ ଓ ଉପାଧ୍ୟକ୍ଷ ପାଇଁ 23 ତାରିଖରେ ମତଦାନ ହେବ। ମାର୍ଚ୍ଚ 13 ତାରିଖ ଜିଲ୍ଲା ପରିଷଦ ସଭାପତି ଓ 25 ତାରିଖରୁ ଉପସଭାପତି ପାଇଁ ନିର୍ବାଚନ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଏଲ୍ଆଇସି ପକ୍ଷରୁ ଜାରି ହେବାକୁ ଥିବା ଇନିସିଆଲ ପବ୍ଲିକ ଅଫର ଆଇପିଓରେ ଭାଗ ନେବା ଲାଗି ପଲିସିଧାରୀମାନଙ୍କୁ 2022 ଫେବୃଆରୀ 28 ତାରିଖ ପୂର୍ବରୁ ନିଗମରେ ସେମାନଙ୍କ ପଲିସି ରେକର୍ଡ ସହିତ ନିଜ ପାନ୍ ଅପଡେଟ୍ କରିବାକୁ ପଡ଼ିବ ବୋଲି ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ପକ୍ଷରୁ କୁହାଯାଇଛି।
ପଲିସିଧାରୀମାନେ ଏଜେଣ୍ଟଙ୍କ ଜରିଆରେ କିମ୍ବା ଏଲ୍ଆଇସିର ୱେବସାଇଟ୍ରେ ସିଧାସଳଖ ପାନ୍ ଅପଡେଟ୍ କରିପାରିବେ। ପଲିସିଧାରୀଙ୍କ ପାଇଁ ଆଇପିଓରେ 10% ସଂରକ୍ଷିତ ରହିଛି। କୌଣସି ପରିସ୍ଥିତିରେ ଯୋଗ୍ୟ ପଲିସିଧାରୀଙ୍କ ହାରାହାରି ସଂରକ୍ଷଣ 10%ରୁ ଅଧିକ ହେବ ନାହିଁ। ଭାରତ ସରକାରଙ୍କ ମଞ୍ଜୁରୀ ମିଳିବା ପରେ ଯୋଗ୍ୟ ପଲିସିଧାରୀମାନଙ୍କୁ ସମାନୁପାତିକ ଭିତ୍ତିରେ ଅଫର ଆବଣ୍ଟନ ଉପଲବ୍ଧ କରାଯିବ। ପଲିସିଧାରୀମାନେ ଅଫର ଅବଧିରେ ଆବେଦନ କରିବାକୁ ଯୋଗ୍ୟ ବିବେଚିତ ହେବେ ଏବଂ ରିହାତି ପାଇପାରିବେ। ପରବର୍ତ୍ତୀ ଖବର, ଏପ୍ରିଲରେ ଯୁକ୍ତ ଦୁଇ ପରୀକ୍ଷା, ମାର୍ଚ୍ଚ ଶେଷ ସପ୍ତାହରେ ହେବ ପ୍ରାକ୍ଟିକାଲ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଏପ୍ରିଲ ମାସରେ ଅନୁଷ୍ଠିତ ହେବ। ତାରିଖ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଏପ୍ରିଲ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରିବାକୁ ପରିଷଦ ପକ୍ଷରୁ ସଜବାଜ ଆରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ନିର୍ଦ୍ଦେଶ ମିଳିବା ପରେ ପରିଷଦ ଉପାଧ୍ୟକ୍ଷ ନେତୃତ୍ୱ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା ଚାଲିଛି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ଭିଡ଼ିଓ। ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।